ହାଇ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ସମସ୍ତେ କେନ୍ତା ଅଛ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଏଇଟା ଅଛି ବାଲାଜୀ ମନ୍ଦିର ପାଖରେ ଟ୍ରେଣ୍ଡସ୍। ତ ସେଇଠିକୁ ଆମେ ସମସ୍ତେ ପଳେଇ ଆସିଛୁ। ଆମେ ସମସ୍ତେ ମାନେ ମୁଇଁ, ଦୀପ୍ତି, ବର୍ଷା ଆଉ ରୂପା ଆଉ ବାକି।
କାଣା ବାଛିଲ?
ଏଇଟା ହେଉଛି ଫାର୍ଷ୍ଟ ଫ୍ଲୋର୍ ଆଉ ଏଠି ବହୁତ ସୁନ୍ଦର ସୁନ୍ଦର ଟପ୍, କୁର୍ତ୍ତି, ଅନାରକଲି ସବୁ ଅଛି। ଆଉ ଲେଗିନ୍ସ, ଜେଗିନ୍ସ ଏଇଟା ମଧ୍ୟ ଅଛି। ସବୁ ତ ପସନ୍ଦ ଆସୁଛି, କିନ୍ତୁ ମୋର ଦରକାର ଥିଲା ଲେଗିନ୍ସ, ତ ମୁଁ ଲେଗିନ୍ସ ଧରିଦେଲି। ଆଉ ବାକି ସମସ୍ତେ କ'ଣ କ'ଣ ଦେଖୁଛନ୍ତି। ଏଇଟା ସବୁ ଅନାରକଲି ଟପ୍ ମାନେ। ଏଠି ଦେଖିବାଟା ସରିଲା, ଏବେ ଯିବୁ ସେକେଣ୍ଡ ଫ୍ଲୋରକୁ, ସେଠି କ'ଣ ଅଛି ଦେଖିବୁ। ବର୍ତ୍ତମାନ ଆମେ ଯାଉଛୁ ସେକେଣ୍ଡ ଫ୍ଲୋରକୁ। ଏଇଟା ହେଉଛି ସେକେଣ୍ଡ ଫ୍ଲୋର୍ ଆଉ ଏଠି କେବଳ ଗର୍ଲସ ଆଇଟମ୍ ଅଛି, ଜିନ୍ସ, ଟପ୍। ଏଇଟା ମୋର ନେବାର ନାହିଁ, ଖାଲି ବୁଲିକରି ଦେଖିଦେଉଛି।
କପଡ଼ା ପିନ୍ଧୁଛନ୍ତି ଦେଖିଥିବ କହ।
ବହୁତ ଟିକେ ଲଙ୍ଗ ଲେନ୍ଥ ଦେଇ ଦଉଛେ ବୋଲିକିନା, ନହେଲେ କପଡ଼ା ବଢ଼ିଆ ଅଛି।
ଭଲ ଅଛି, ବେଶୀ ଲମ୍ବା ଅଛି, କାଟି ହେଇଯିବ ନା।
ଏଇ ଲେନ୍ଥଟା। ଓହୋ, ଏଇଟା।
ଏଇଟା ହେଉଛି ଥାର୍ଡ଼ ଫ୍ଲୋର୍, ଏଠି ସବୁ ଜେଣ୍ଟସ୍ ଆଇଟମ୍ ଅଛି। ଫ୍ରେଣ୍ଡସ୍, ସବୁ ବୁଲିକରି ଦେଖିଥିଲି, ସବୁ ଦେଖିଥିଲି, ଏବେ ଫେରିବି ଘରକୁ। ତ ଚାଲନ୍ତୁ, ଘରକୁ ଫେରିଲା ପରେ ପୁଣି ଆପଣଙ୍କୁ ଭେଟିବି। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଏବେ ହେଇଛି ସନ୍ଧ୍ୟା 7:30 ଆଉ ଆଜି ମୁଁ ବନେଇବି ଲାଉର ଶୁଖି ସବଜି। ତ ଲାଉକୁ କାଟି ଦେଉଛି ଆଉ ତା'ର ସବୁ ଚୋପାକୁ ଛଡ଼ାଇ ଦେବି। ଆପଣ ଚାହିଁଲେ ଚୋପା ଥାଇକିରି ମଧ୍ୟ କରିପାରନ୍ତି। କେହି କେହି ଚୋପା ଥାଇକିରି ସବଜି ବନାନ୍ତି, କିନ୍ତୁ ମୋତେ ଚୋପା ପସନ୍ଦ ନୁହଁ, ତ ମୁଁ ଚୋପା ସବୁ ଛଡ଼ାଇ ଦେଇଛି। ଆଉ ଏଠି ନେଇଛି ଦୁଇଟା ଆଳୁ, ତା'ର ମଧ୍ୟ ଚୋପା ଛଡ଼ାଇ ଦେବି। ଆଉ ଲାଉ ଆଉ ଆଳୁକୁ କାଟି ନେବି। ଲାଉରେ ଭିଟାମିନ୍ ଭରପୁର ହେଇକି ଅଛି, କିନ୍ତୁ ଆମର ଆଜ୍ଞାକୁ ଲାଉ ପସନ୍ଦ ନୁହଁ, ତ ସେ ଟିକିଏ ଖଣ୍ଡେ ଖାଇବେ ଆଉ ମୁଁ ହିଁ ଖାଇବି। ବାକି ଯଦି ରହିଯିବ ତାକୁ ସକାଳେ ଖାଇଦେବି ରୁଟି ସାଙ୍ଗରେ। ଆଉ ଲାଉକୁ ମଧ୍ୟ କାଟି ନେବି। ଆଉ ଏଠି ମୁଁ ନେଇଛି ଅଦା ଆଉ 4-5 କୋଲା ରସୁଣ ଆଉ 3ଟି କଞ୍ଚା ଲଙ୍କା। ଆଉ ଏଠି ଦେଖନ୍ତୁ, ଲାଉ ଆଳୁ କାଟିକି ରେଡ଼ି କରିଦେଇଛି। ଏବେ ରସୁଣ ଆଉ ଅଦାକୁ ଭଲ କରି ଛେଚି ନେବି। ତ ଦେଖନ୍ତୁ, ଛେଚା ହେଇଗଲା ରେଡ଼ି। ଏବେ ଫାଷ୍ଟ କଡ଼େଇରେ ତେଲ ଦେଇଦେଲି, ସୋରିଷ, ଜିରା ଆଉ କଞ୍ଚା ଲଙ୍କା କଟା। ଭାଜି ହେଇସାରିଲା ପରେ ଏବେ ପକାଇଦେଲି ପିଆଜ କଟା। ତ ପିଆଜକୁ ଟିକେ ଭାଜି ନେବି। ଆଉ ପିଆଜ ଭାଜି ହେଇସାରିଲା ପରେ ଦେଲି ଅଦା ଆଉ ରସୁଣର ଛେଚା, ସେଇଟା ମଧ୍ୟ ଟିକେ।
ଟିକେ ତା'ର ବାସ୍ନା ଯିବା ପର୍ଯ୍ୟନ୍ତ ଭାଜି ନେବି। ଆଉ ଏବେ ପକାଇଦେଲି କଟା ଆଳୁ ଆଉ କଟା ଲାଉ। ମିଡ଼ିୟମ୍ ଫ୍ଲେମ୍ରେ 10 ମିନିଟ୍ ଭାଜି ନେବି। ତ ଭାଜି ହେଇସାରିଲା ପରେ ଏବେ ଦେଲି ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଦେଇସାରିଲା ପରେ ଆଉ ଥରେ ଭଲକି ମିଶାଇ ନେବି। କଞ୍ଚା ଲଙ୍କା ବହୁତ ରାଗ ଅଛି, ତ ଲଙ୍କା ଗୁଣ୍ଡ ଆଉ ଦେଉନାହିଁ। ଆପଣ ଚାହିଁଲେ ଲଙ୍କା ଗୁଣ୍ଡ ଦେଇପାରନ୍ତି। ଏବେ ଦେଲି ଲୁଣ। ଆଉ ଲୁଣ ଦେଇସାରିଲା ପରେ ଆଉ ଥରେ ଭଲ କରି ମିଶାଇ ନେବି। ତ ଘୋଡ଼ାଇ କିଛି ସମୟ ପାଇଁ ଛାଡ଼ି ନେବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଅଧା ଭାଜି ହେଇଛି। ଆଉ ପାଣି ବିଲକୁଲ ବି ଆପଣ ଦେବେ ନାହିଁ, ପାଣି ତ ସେମିତି ବାହାରେ। ଆଉ ଏବେ ଗୋଟେ ଚାମଚ ପକାଇଲି ପାତାଞ୍ଜଳିର ମସଲା ଗୁଣ୍ଡ। ତ ଆପଣ ଚାହିଁଲେ ସାଧା ମସଲା ଗୁଣ୍ଡ ପକାଇ ପାରନ୍ତି, ମିଟ୍ ମସଲା ପକାଇ ପାରନ୍ତି, କିନ୍ତୁ ମୁଁ ଏଠି ପାତାଞ୍ଜଳିର ମସଲା ଗୁଣ୍ଡ ନେଇଛି। ଆଉ ଏଇଟା ଅଧା ଭାଜି ହେଇସାରିଲା ପରେ ହିଁ ମସଲା ଗୁଣ୍ଡ ଦେଇଛି। ଆଉ ସେପଟେ ଭାଜି ହେଉଛି ଲାଉ, ଏପଟେ ମୁଁ ଆସିଲି ଅଟା ଚକଟିବା ପାଇଁ। ତ ଦେଖନ୍ତୁ, ଅଟା ଚକଟା ମଧ୍ୟ ହେଇଗଲା ରେଡ଼ି। ଆକୁ ଘୋଡ଼ାଇ କରି ଛାଡ଼ିଦେଲି। ଆଉ ଏପଟେ ଦେଖନ୍ତୁ, ଲାଉ ଆଉ ଆଳୁର ଭଜା ହେଇଗଲାଣି ରେଡ଼ି। ତାକୁ ପୁରାପୁରି ଭଲ କରି ଶୁଖା କରିଦେଲି। ଆଉ ବର୍ତ୍ତମାନ ୟାକୁ ବାଢ଼ି ନେବି। ତ ଦେଖନ୍ତୁ, ଲାଉ ଆଉ ଆଳୁ ଭଜା ହେଇଗଲା ରେଡ଼ି ଆଉ ବହୁତ ସୁନ୍ଦର ଦେଖାଯାଉଛି। ଆଉ ଆପଣ ୟାକୁ ଭାତ ରୁଟି ସାଙ୍ଗରେ ଖାଇପାରନ୍ତି, କିନ୍ତୁ ମୁଁ ଆଜି ରୁଟି ବନେଇଛି, ରୁଟି ସାଙ୍ଗରେ ମସ୍ତ ଲାଗେ। ତ ଏବେ ପଳେଇ ଆସିଲି ରୁଟି ବେଲିବା ପାଇଁ। ତ ରୁଟିକୁ ବେଲି ଦେଲି। ତ ଦେଖନ୍ତୁ, ରୁଟିକୁ ଗୋଲ କରି ବେଲି ଦେଇଛି। ଆଉ ଏବେ ୟାକୁ ତାୱାରେ ପକାଇ ଭାଜି ସେକି ନେବି। ତ ଭାଜି ହେଇସାରିଲା ପରେ ୟାକୁ ସେକିଦେବି। ମୋର କାହିଁ ଫୁଲୁନି। ତ ଦେଖନ୍ତୁ, ପ୍ଲେଟ୍କୁ ରୁଟି ବାଢ଼ି ଦେଇଛି ଆଉ ଲାଉ ଆଳୁ ଭଜା ମଧ୍ୟ ବାଢ଼ି ଦେଇଛି। ବର୍ତ୍ତମାନ ଯିବି ଖାଇଦେବି। ଆପଣଙ୍କୁ ଭେଟିବି ପୁଣି ସକାଳେ ମର୍ଣ୍ଣିଂରେ। ତ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଉ ଈଶାନୀ ଆଉ ଗେଲିକୁ ଦେଖନ୍ତୁ, ଏବେ ହେଇଛି ସକାଳ 7ଟା। ଏମାନେ ଏଠି ବସି ଖେଳୁଛନ୍ତି। ଦିଶା ଯାଇଛି ସ୍କୁଲକୁ ଆଉ ଈଶାନୀ ସ୍କୁଲ ଯାଇନାହିଁ। ଈଶାନୀର ଦେହ ଟିକେ ଭଲ ନାହିଁ। ତ ଈଶାନୀ, ଦିଶା ଆଉ ସକାଳ 6:30 ସ୍କୁଲ ପଳାନ୍ତି। ତ ଦିଶା ଗଲା ପରେ ଗେଲି ମଧ୍ୟ ଉଠି ପଡ଼େ। ଗେଲିକୁ ଦେଖନ୍ତୁ, ଆଗ 4ରୁ 5 ପହଣ୍ଡ ପକାଉଥିଲା, ଏବେ ପୁରା ଭଲ କରି ସେ ଚାଲୁଛି ଆଉ ପଡ଼ୁନାହିଁ। ଆଉ ପାଣି ଦେଖିଲା ମାନେ ସେଠି ବସି ପଡ଼ୁଛି ଖେଳିବା ପାଇଁ। ଆଉ ଏଠି ଦେଖନ୍ତୁ, ଏ ହେଉଛନ୍ତି ଆମ ସାହିର ଦୁଇଟା ଭାଇ ଭଉଣୀ, ସେମାନେ ବସି ସାଇକେଲ ଚଲାଉଛନ୍ତି। ତ ଏବେ ଆସୁଛି ତାର ଭାଇ।
ଦେଖବା। ସାଇକେଲ ଦେଖେ ଦେଖେ। ଏକ यार पर ସବୁ କରିଦେଇଥିଲା।
ଆଚ୍ଛା, ଏ ଛୋପି ପୁଅର ନା ଝିଅର? ଗେଲିକେ ଦେଖନ୍ତୁ, ତାକୁ ଏଠି ଛାଡ଼ିଦେଲା ମାନେ ସେ ସିଧା ପଳେଇବ ମନି ପ୍ଲାଣ୍ଟ ଗଛ ପାଖକୁ ତାର ପତ୍ର ଛିଣ୍ଡେଇବା ପାଇଁ। ତ ଈଶାନୀ ତାକୁ ବାରମ୍ବାର ଜଗିକି ରଖିଛି। ଲାଉର ଶୁଖା ସବଜି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି କହିବେ।
ଆଉ ଭିଡ଼ିଓ ଯଦି ଭଲ ଲାଗିଲା, ଭିଡ଼ିଓ ଲାଇକ୍ କରିବେ, ଆଉ ଯଦି ଚ୍ୟାନେଲରେ ନୂଆ ଥିବେ ତାହେଲେ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରିଦେବେ।
ଛିଞ୍ଜିରି ଦେଖିଆ। ଚାଲେ ଚାଲେ।
ଦେଖେ ମାଙ୍କଡ଼, ଦେଖେ ଝିଅକୁ ଧରେ।
ମାଙ୍କଡ଼ ଆଇଛି, ତାହେଲେ ମୁଁ ଗଲି।
ଆଜି କେମିତି ପଳେଇଲେ ମାଙ୍କଡ଼?
ଗଛ ମତେ।
ହଁ, ଗଛ ପାଖରେ ପଳେଇ ଆସିଲେଣି ମାଙ୍କଡ଼।
ଏ ମାମା, ବନମା।
ହୁଁ।
ଲାଣ୍ଡି ମୁଣ୍ଡି କାଜି କଣ କରିବ ଜାଣିଛ? ତାକୁ ଶିକାର କରିଦେଇକିନା।
ହଁ। କ'ଣ କରିବ?
ଲାଣ୍ଡି ମୁଣ୍ଡି ଅଛି।
ଲାଣ୍ଡି ମୁଣ୍ଡି ଅଛି।
ମାଙ୍କଡ଼ କାହିଁକି ଚଢିଛି।
ହୁଁ।
ବର୍ତ୍ତମାନ।
ହୁଁ।
ବନମା।
ହଁ।
ଦେଖ, ମାଙ୍କଡ଼ ମାନେ କୁକୁର ମାନେ ଆଇକି ମାଙ୍କଡ଼କୁ ଡରଉଛନ୍ତି।
ସେ କହୁଛନ୍ତି ଆମର ଜାଗାକୁ ତମେ କାହିଁକି ଆସିଛ? ଡରଉଛନ୍ତି ତାକୁ, ସେ ଯୁଆଡ଼େ ଯିବେ ସିଆଡ଼େ ଧାଉଁଛନ୍ତି। ତ ଫ୍ରେଣ୍ଡସ୍, ମୁଁ ଯାଉଛି ବର୍ତ୍ତମାନ ନାସ୍ତା ବନେଇବି ଆଉ ଭିଡ଼ିଓକୁ ଏଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ, ଜୟ ଜଗନ୍ନାଥ।